ଦିଦି କହିଲା, ମୁଁ ଆସିଲା ବେଳେ ଆମେ ଯିବା, ଖାତା କିଣିବା ପାଇଁ ଯିବା, ଆସିଲେ ଖେଳିବା। ଦେଖିଲି ତା ପେଟ ଉପରେ ହାଇୱା ଚଢ଼ିଯାଇଛି, ରକ୍ତ ବାହାରୁଛି।
ସେଦିନ ସେ ଶୋଉଥିଲା, ତାକୁ ଚିଡ଼ାଇ ମୁଁ ଉଠାଉଥିଲି। ତା ଖାତା ଦେଖି ମୁଁ ଖାତା ଆଣିବାକୁ ଜିଦ୍ ବି କରୁଥିଲି। ବେଳେବେଳେ ଝଗଡ଼ା ବି ଲାଗୁଥିଲୁ। ହେଲେ ଏବେ ଦିଦିର ଖାତା ଅଛି, ବହି ବି ଅଛି, ହେଲେ ଆଉ ସେ ନାହିଁ। ସବୁଦିନ ପାଇଁ ସେ ଶୋଇଯାଇଛି। ପାଖରେ ଶୋଉଥିବା ବଡ଼ ଭଉଣୀକୁ ରାସ୍ତାରେ ପଡ଼ିଥିବା ଦେଖି କେମିତି ବା ମନ ବୁଝନ୍ତା କୁନି ଭଉଣୀର। ଏପଟେ ବଡ଼ ଝିଅକୁ ହରାଇ ପୁରା ପରିବାର ଦୁଃଖରେ। ଝିଅକୁ ଝୁରି ଝୁରି ବାରମ୍ବାର ଚେତା ହରାଉଛି ମା। କଥା କହିବା ବେଳକୁ ଥରିଯାଉଛି ବାପାଙ୍କ ଓଠ। କାରଣ ଅଭାବ ଅସୁବିଧା ଭିତରେ ଲକ୍ଷ୍ମୀ ଦେଉଥିଲା ବାପାଙ୍କୁ ସାହା, ଭଲ ପାଠ ପଢ଼ି ବଡ଼ ଚାକିରି କରିବି। ହେଲେ ଆଜି ଲକ୍ଷ୍ୟଠୁ ଲକ୍ଷ୍ମୀ ବହୁ ଦୂରରେ।
କେତେ କଷ୍ଟ କରିଥିଲି ମୋ ଝିଅ ପାଇଁ, ମୂଲ ଲାଗି ପାଠ ପଢ଼ଉଥିଲି। ମୋ ଝିଅ ପାଠ ପଢ଼ିବା ସକାଳ
ଫେରୁଥିଲା ଘରକୁ, ସେ ବାଙ୍କରେ ଥିଲା, ତାକୁ ହାଇୱା ଚଢ଼େଇ ମାରିଦେଲା। ଦାବି ତ କ'ଣ କରିବି, ମୋ ଝିଅ ତ ମରିଗଲା। ଦାବି ଯାହା କଲୁ, ସିଏ ଫାଙ୍କି ଚାଲିଲେ। ମୋ ଝିଅକୁ ଆଉ ଫେରି ପାଇବି? ପାଠ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସେ ଥିଲା, ସବୁଥିରେ ଫାର୍ଷ୍ଟ କ୍ଲାସ୍ ତାର।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ହାଟବାଣପୁରର ବନ୍ଧ ରାସ୍ତାରେ ସେଦିନ ମୃତ୍ୟୁ ଛକି ବସିଥିଲା। ହାଇୱା ଧକ୍କାରେ ହଜିଯାଇଥିଲା ଲକ୍ଷ୍ମୀର ସ୍ୱପ୍ନ। ଚକା ତଳେ ଚାପି ହୋଇଯାଇଥିଲା ପରିବାର ଆଶା ଓ ଭଉଣୀର ଭରସା। ସାଇ ପଡ଼ିଶା ବି ଲକ୍ଷ୍ମୀପ୍ରିୟାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବାଲିବାଲା ବାଲି ପାଇଁ ଗାଡ଼ି ନେଇକି ପଇସା ତାଙ୍କର ଇନକମ୍ କଲେ, ଆମ ଝିଅ ଅକାରଣେ ବଳି ପଡ଼ୁଛନ୍ତି। ଆମେ ପାଠ ପଢ଼ଉଛୁ, କେତେ ଦୁଃଖ କଷ୍ଟ ଦେଇକି ଲଙ୍କା ଲୁଣ ଖାଇକି ଆମ ଝିଅକୁ ଆମେ ପାଠ ପଢ଼ଉଛୁ। ଯଦି ପ୍ରଶାସନ ଆମ କଥା ଶୁଣିବନି, ସେଠୁ ଆମେ ଆମ କାମ କରିବୁ।
ଆଶା କରିଥିଲି ଗୋଟାଏ ବି ବଡ଼ ଝିଅ ବୋଲି, ତାକୁ କେଡ଼େ ସୁନ୍ଦର ସେ ପାଠ ପଢ଼ୁଥିଲେ, ଦେଖିବେନି ଆଖିରେ ତାକୁ ଏମିତି ଅବସ୍ଥା କରିଛି।
ହୁଏତ କିଛି ଦିନ ପରେ ଏ ଦୁର୍ଘଟଣାକୁ ସାହି ପଡ଼ିଶା ଭୁଲିଯିବେ, ହେଲେ ରାସ୍ତାରେ ହାଇୱାକୁ ଦେଖିଲେ ପୁଣି ବାପା ମାଙ୍କ ଆଖିରେ ଜକେଇ ଆସିବ ଲୁହ। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।